ଥମୁନି ଅସ୍ୱାଭାବିକ ମୃତ୍ୟୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀରରେ ଅସ୍ୱାଭାବିକ ମୃତ୍ୟୁ ବନ୍ଦ ହେବାର ନାଁ ନେଉନାହିଁ। ଗତ 2 ଦିନ ଗୁରୁବାର ଓ ଶୁକ୍ରବାର ବଲାଙ୍ଗୀରରେ 13 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଭୀମଭୋଇ ମେଡିକାଲରେ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏମାନଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସଦର ଥାନା ଅନ୍ତର୍ଗତ ସରଗାଡ଼ ଗାଁର ସୁପ୍ରିୟା ସାହୁଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଅପରାହ୍ନ ପ୍ରାୟ 3ଟାରେ ସୁପ୍ରିୟା ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁପ୍ରିୟାଙ୍କୁ ମୃତ ଘୋଷଣା କରିଥିଲେ। ଅଂଶୁଘାତରେ ସୁପ୍ରିୟାଙ୍କ ମୃତ୍ୟୁ ହୋଇଥିବା ସ୍ୱାମୀ ପ୍ରେମାନନ୍ଦ ସାହୁ ଅଭିଯୋଗ କରିଛନ୍ତି। ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ଆଜି ରାତି 10ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ଶ୍ୱଶୁର।
କାଣା?
ମୋର୍ ନାଁ ଖୁସିରାମ ସାହୁ, ସରଗାଡ଼।
ତାକର୍ ନାଁ?
ତାଙ୍କର ନାଁ ସୁପ୍ରିୟା ସାହୁ।
କାଣା ଲାଗବେ?
ମୋର୍ ବହ। ବେଲା ବେଲା ଆଜ୍ଞା ମତେ ଝୋ ମେଲା ବେଲା ଲାଗୁଛେ ବେଲା ଆଉ ବାନ୍ତି କରିଦେଲା ପାଏନ୍ ଖାଲି। ବାନ୍ତି ଯେନ୍ତା କରି ସାରିଲା କେନ୍ଟା ଗାଡ଼ି ଗୋଟା ଠିକ୍ କଲୁ ଆରୁ 3 ବଜେ ଆଡ଼େ ହସ୍ପିଟାଲ ପହଞ୍ଚାଲୁ। ହସ୍ପିଟାଲକେ ଆନଲୁ, ଚେକ୍ ଚୁକା କଲେ, ସେଲାଇନ୍ ଫାଇନ୍ ଦିଆ ଦେଇ କଲେ ଆଉ ଦେଖିଲେ ଯେ ଜୀବନ ନାଇଁ ନ ବୋଇଲେ ଆଉ ଅଂଶୁଘାତ ବୋଲିକି କହିଲେ।
ବର୍ତ୍ତମାନ ଖରାପ ହେଇଗଲେନ?
ହଁ, ଖରାପ ହେଇଗଲେ।
ତାଙ୍କର ଛୁଆ ପିଲା କେତେଟା ଆଜ୍ଞା?
ବାବୁ ଗୋଟେ ଅଛି।
କେତେ ବର୍ଷ ହଉଥିବ?
ବାବୁକେ 5 ବର୍ଷ।
କରୁଛନ୍?
ସରକାର ନ ଦାବି, ହଁ, ଯଦି ସରକାର ଚାହିଁବେ ଦେବେ ବୋଇଲେ ଦାବି କର୍ମା। ହଁ, ଭବିଷ୍ୟତ ଲାଗି ଛୁଆକେ କାମ ଦେବା।